ଶିଶୁଙ୍କୁ ଦେଉଛ ଜନମ, ହେ ଗୁରୁ ପୁରୁଷୋତ୍ତମ। ଅନନ୍ତ ଶିଶୁଙ୍କୁ ଦେଉଛ ଜନମ, ହେ ଗୁରୁ ପୁରୁଷୋତ୍ତମ। ଯେତେ ସାଧୁ ସନ୍ଥ ମହାତ୍ମା ପୁରୁଷ, ତେଣୁ ତୁମ ପାଇଁ କର୍ମ। ଯେତେ ସାଧୁ ସନ୍ଥ ମହାତ୍ମା ପୁରୁଷ, ତେଣୁ ତୁମ ପାଇଁ କର୍ମ। ହେ ଗୁରୁ ପୁରୁଷୋତ୍ତମ, ହେ ଗୁରୁ ପୁରୁଷୋତ୍ତମ। ପିତା ମାତାଙ୍କର ସଂଯୋଗ କାଳରେ ସୌଭାଗ୍ୟ ହୋଇଲା ଜନ୍ମ। ପିତା ମାତାଙ୍କର ସଂଯୋଗ କାଳରେ ସୌଭାଗ୍ୟ ହୋଇଲା ଜନ୍ମ। ସେହି ଜନମକୁ କରିଲେ ସାର୍ଥକ, ଧରି ଭିନ୍ନ ମତ ଧର୍ମ। ସେହି ଜନମକୁ କରିଲେ ସାର୍ଥକ, ଧରି ଭିନ୍ନ ମତ ଧର୍ମ। ହେ ଗୁରୁ ପୁରୁଷୋତ୍ତମ, ହେ ଗୁରୁ ପୁରୁଷୋତ୍ତମ। ଶିଶୁ ଅନନ୍ତଙ୍କ ନାମ ବହିଅଛ, ଭଲ ଶିଶୁ ଜନ୍ମ କର୍ମ। ଶିଶୁ ଅନନ୍ତଙ୍କ ନାମ ବହିଅଛ, ଭଲ ଶିଶୁ ଜନ୍ମ କର୍ମ। ବିଶ୍ୱରେ ଆଜି ତ ବର୍ଦ୍ଧିତ ହୋଇଛି ଅସତ ଫଳ ଅସଂଯମ। ବିଶ୍ୱରେ ଆଜି ତ ବର୍ଦ୍ଧିତ ହୋଇଛି ଅସତ ଫଳ ସଂଯମ। ହେ ଗୁରୁ ପୁରୁଷୋତ୍ତମ, ହେ ଗୁରୁ ପୁରୁଷୋତ୍ତମ। ନ ହୋଇ ନିର୍ଦୟ କର ଟିକେ ଦୟା, ଜନମ ହେଉ ଉତ୍ତମ। ନ ହୋଇ ନିର୍ଦୟ କର ଟିକେ ଦୟା, ଜନମ ହେଉ ଉତ୍ତମ। କର୍ମବାଦୀ ହୋଇ ଭାଗ୍ୟବାଦୀ ନୋହି, ଚାଲନ୍ତୁ ଜଗାଇ ଧର୍ମ। କର୍ମବାଦୀ
ପ୍ରଣତି ଜଣାଇ ଗୋଟିଏ ବିରାଟ କଥାର ସଂକ୍ଷିପ୍ତ ଟିପ୍ପଣୀ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଇଚ୍ଛା କରୁଛି। କାରଣ ଏଇ ସମାଜରେ ଅନେକ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି, କବିମାନେ ଜନ୍ମଗ୍ରହଣ କରିଛନ୍ତି, ପଣ୍ଡିତମାନେ ଜନ୍ମଗ୍ରହଣ କରିଛନ୍ତି, ସାଧୁ ସନ୍ଥ ବୈରାଗୀମାନେ ଜନ୍ମଗ୍ରହଣ କରିଛନ୍ତି। ପୁଣି ଏଇ ସମାଜରେ ସେଇ ବାପ ମାଙ୍କ ଗର୍ଭରୁ ଆତଙ୍କବାଦୀ ଠାରୁ ଅନେକ କୁକର୍ମ କରିବା ପୁଅ ଝିଅମାନେ ମଧ୍ୟ ଜନ୍ମ ହେଇଛନ୍ତି। ତେଣୁ କ'ଣ ଆଜି ଅଭାବ ରହୁଛି? ଦେଖନ୍ତୁ, ଯେତେବେଳେ ପୁରୁଣା କାଳରେ ବୋହୂଟିଏ ଘରକୁ ଆସୁଥିଲା, ତା ମୁଣ୍ଡରେ ଗୋଟିଏ ଓଢ଼ଣୀ ଥିଲା। ସେ ଓଢ଼ଣୀଟି କାହିଁକି ଥିଲା? ସେ ଲମ୍ବା ଓଢ଼ଣୀ, ଅଳ୍ପ ଓଢ଼ଣୀ, ସେ କଥା ମୁଁ କହୁନି। ତାର ସୌନ୍ଦର୍ଯ୍ୟକୁ ତାର ସ୍ୱାମୀ ବ୍ୟତୀତ ଅନ୍ୟ କେହି ଉପଭୋଗ ନ କରନ୍ତୁ, ଚିନ୍ତା ନ କରନ୍ତୁ, ତାଙ୍କ ପ୍ରତି ପାପ ଦୃଷ୍ଟି ନ ରଖନ୍ତୁ, ସେଥିପାଇଁ ଓଢ଼ଣୀ ସିଷ୍ଟମଟି ଥିଲା। ଯଦି କେହି ବୋହୂକୁ ଦେଖିବାକୁ ଆସେ, ତାର ଶାଶୁ ବା ନଣନ୍ଦ ସେ ବୋହୂଟିକୁ ଦେଖାନ୍ତି ଯେ ସେ ଓଢ଼ଣା ଖୋଲିକିରି ଦେଖାନ୍ତି, କିନ୍ତୁ ସେ ଆଖିଟି ବୁଜିଥାଏ। ଆଖି ବୁଜିକିରି ସେ ରହିଥାଏ। ତାପରେ ସେ ଦେଖନ୍ତି, ହାତରେ କିଛି ପଇସା ଦିଅନ୍ତି କି କ'ଣ ଦିଅନ୍ତି। ଏଇ ଯୋଉ ରେଷ୍ଟ୍ରିକ୍ସନଟାକୁ ଅନ୍ୟମାନେ ଗୋଟେ ପୁରୁଣା କାଳିଆ ରେଷ୍ଟ୍ରିକ୍ସନ ବୋଲି ଭାବିଲେ। ଏ ସବୁ ଥିଲା ସଂଯମତା ହବାର ଗୋଟିଏ ଗୋଟିଏ ସୁଦୃଢ଼ ମାନେ ମାର୍ଗ। ଏ ଆଶ୍ରମରେ ବଳିଆ ଦେଖିଛି, କେତେ ନୂଆ ବୋହୂମାନେ ଆସିଛନ୍ତି, ତାଙ୍କ ଶାଶୁମାନେ ମଧ୍ୟ ବଳିଆକୁ ସେ ବୋହୂର ମୁହଁଟିକି ଦେଖେଇବା ପାଇଁ ସିଏ ମଧ୍ୟ ଓଢ଼ଣା ଫାଙ୍କରୁ ସେ ମୁହଁଟିକି ଦେଖେଇଛନ୍ତି। ସେଇ ଅବସ୍ଥା ଆଖି ବୁଜିକିରି ସେ ମୁଖଟିକୁ ମୁଁ ଦେଖେ। ତେଣୁ ପ୍ରତ୍ୟେକ ଜିନିଷର ଗୋଟିଏ ତତ୍ତ୍ୱ ଥିଲା। ଧରନ୍ତୁ, ଦେଢ଼ଶୁର ଆଉ ଭାଇ ବୋହୂ, ଏଇ ଯୋଉ ସମ୍ପର୍କ ଆଜି ଜଗନ୍ନାଥଙ୍କ ସଂସ୍କୃତିରେ ଅଛି। ଆମେ କହୁଛୁ ଆମର ଜଗନ୍ନାଥ ସଂସ୍କୃତି, କିନ୍ତୁ ମାନେ ଚିନ୍ତା କଲା ବେଳକୁ ସଂସ୍କୃତି ଆମ ପାଖରେ ଆଉ ନାହିଁ। ତାହା କାହିଁକି ଥିଲା? ଦେଢ଼ଶୁର ଭାଇ ବୋହୂ ପ୍ରତି କିମ୍ବା ଭାଇ ବୋହୂ ଦେଢ଼ଶୁର ପ୍ରତି ଆକର୍ଷିତ ନ ହଉ, ଏଇଭଳି ଘଟଣା ନ ଘଟୁ। ଗୋଟେ ସାମାନ୍ୟ ଓଢ଼ଣା, କିନ୍ତୁ ଏବେ ଦେଢ଼ଶୁର ଭାଇ ବୋହୂ ୟାକୁ ପୁରୁଣା କାଳିଆ କଥା କହି ସମସ୍ତେ ମିଳିମିଶିକିରି ଖା ପିଅ ହସ ଖୁସି କରୁଛନ୍ତି। ଏହାଦ୍ୱାରା ପ୍ରକାଶ୍ୟରେ ହଉ ବା ଗୁପ୍ତରେ ହଉ, ନିଶ୍ଚିତ ମାନସିକ ସ୍ତରରେ ତାର ପ୍ରଭାବ ପଡୁଛି। ଏ କଥା ବଳିଆ ପାଖରେ ପ୍ରମାଣ ରହିଛି। କାଚ କାହିଁକି ନା ଅନେକ ମତେ ପଚାରନ୍ତି, ଆମ ବୋହୂମାନେ କାଚ ପିନ୍ଧନ୍ତି, କାହିଁକି କାଚ ପିନ୍ଧନ୍ତି? ସେ କାଚର ଝୁମୁରୁ ଝୁମୁରୁ ଶବ୍ଦଟା ଯଦି କେହି ଶୁଣେ, ସେ ପାଖଣ୍ଡି ବା ନିଷ୍ଠୁର ବା ପାଷାଣ୍ଡ ବ୍ୟକ୍ତି ହେଇଥିଲେ ବି ସେ ଚିନ୍ତନ କରେ, ଇଏ ହେଉଛି ଗୋଟିଏ ଜଣଙ୍କର ସହଧର୍ମିଣୀ। ସେଇ କାଚ ତାକୁ ସୂଚେଇ ଦିଏ। ଆଜି ହାତରେ କାଚ ନାହିଁ, ମୁଣ୍ଡରେ ସିନ୍ଦୁର ବି ନାହିଁ, ଗୋଟେ କୁଙ୍କୁମ ଟିକେ ମାରିଛି। ସିନ୍ଦୁର କାହିଁକି ନା ଆପଣ ଦେଖିବେ, ରେଳ ଚାଲୁଛି, ନାଲି ବତି ଜଳିଲେ ରେଳ ଅଟକିବ, ସବୁଜ ବତି ଜଳିଲେ ରେଳ ଚାଲିବ। ଆମେ ବଡ଼ ବଡ଼ ସହରକୁ ଯାଉଛୁ, କ'ଣ ଦେଖୁଛୁ? ଟ୍ରାଫିକ କଣ୍ଟ୍ରୋଲ କେମିତି? କେବଳ ନାଲି ଆଉ ସବୁଜ। ଗୋଟିଏ ନାରୀର ମସ୍ତକରେ ଯଦି ରକ୍ତବର୍ଣ୍ଣର ସିନ୍ଦୁର ଟିକେ ରହେ, ଜଣେ ପରପୁରୁଷ ସେ ଚିନ୍ତନ କରେ, ଇଏ ଜଣଙ୍କର ସ୍ତ୍ରୀ। ତେଣୁ ଏସବୁ ବ୍ୟବସ୍ଥାକୁ ଅଯଥାରେ ଧର୍ମାନ୍ଧତା ବା ଅନ୍ଧବିଶ୍ୱାସ କହି ଏଡ଼େଇ ଦେବାଟା ଉଚିତ। ସିନ୍ଧୁ ଆଉ ତାର ଅନ୍ୟ କଥା ଥିଲେ ବି ସେ କଥା କହିବା ପାଇଁ ମୁଁ ଚାହୁଁନି। ଆଜି ବି ଜଗନ୍ନାଥ ସଂସ୍କୃତିରେ ପ୍ରଭୁଙ୍କ ପାଖକୁ ଭୋଗ ଗଲାବେଳେ ଆଗରେ ସେବକ କହି କହିକା ଯାଉଛନ୍ତି, ଆଡ଼େଇ ହେ। ତାର କାରଣ କ'ଣ? ତାର କାରଣ ହେଉଛି ବଳଭଦ୍ରଙ୍କୁ ସେ ସୁତଉଛନ୍ତି, ଲକ୍ଷ୍ମୀ ପ୍ରସାଦ ଦେଇକି ଯାଉଛନ୍ତି। ଆଜି ବି ମାଣବସା ଗୁରୁବାର ଆପଣମାନେ ପାଳନ କରିବେ। ସେଠି ଆପଣ ଦେଖିବେ ଦେଢ଼ଶୁର ଭାଇ ବୋହୂର ସମ୍ପର୍କଟା କିପରି ତା ଭିତରେ ବି ଦେଖାଅଛି। ଏଠି କହିବାକୁ ମୁଁ ଚାହୁଁଛି, ଜାତି ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏଇଟା ପରବର୍ତ୍ତୀ ସମୟର କଥା। ଭଗବାନଙ୍କ ସୃଷ୍ଟିରେ ଆମେ ଦୁଇଟି ଜାତି ଆମର ସୃଷ୍ଟି ହେଇଛନ୍ତି, ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ। ପୁରୁଷ ଯଦି ସଦାଚାର ହୁଏ, ନାରୀ ଯଦି ସଦାଚାରିଣୀ ହୁଏ, ଏଇ ଉଭୟଙ୍କର ମିଳନରେ ଯୋଉ ସନ୍ତାନଟି ଉତ୍ପନ୍ନ ହୁଏ, ସେ ନିଶ୍ଚିତ ଭାବରେ ଭଦ୍ର। ମନେ କରାଯାଉ ପୁରୁଷ କାମାସକ୍ତ ହେଲା, ମଦ୍ୟ ପିଇଲା, ଯେତେ ମାଂସ ଖାଇଲା, ନାରୀର ଇଚ୍ଛା ଶକ୍ତି ଥାଉ ବା ନଥାଉ, ସେ ଜବରଦସ୍ତି ଭାବରେ ନାରୀକୁ ବଳାତ୍କାର କଲା କି ତାହା ମଧ୍ୟ ଗୋଟେ ବଳାତ୍କାର ସହିତ ସମାନ। ମନେ କରାଯାଉ ସେଇ ମିଳନରୁ ଗୋଟେ ସନ୍ତାନ ଗର୍ଭରେ ଉଦୟ ହେଲା, କଥାଟି କଥାରେ ରହିଗଲା, ପୁରୁଷ ତା ବାଟରେ ଗଲା, ନାରୀ ଗର୍ଭରେ ଛୁଆଟି ଯୋଉ ଜନ୍ମ ହେଲା, ସେ କଣ ଅସାମାଜିକ ହବନି? ତୁମେ କାନ୍ଦିଲେ କଣ ହବ? ଜାତକ ଦେଖେଇଲେ କଣ ହବ? ତେଣୁ ପୁରୁଷ ଓ ନାରୀ ଇଏ ହଉଛନ୍ତି ପ୍ରକୃତି ପୁରୁଷ, ଇଏ ଲକ୍ଷ୍ମୀ ଓ ନାରୀ, ଏ ନାରାୟଣ, ଶିବ ପାର୍ବତୀ, ବ୍ରହ୍ମା ସାବିତ୍ରୀ। ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଯଦି ଉତ୍ତମ ପୁଅଟିଏ ବା ଝିଅଟିଏ ଜନ୍ମ କରିବା।
ସ୍ଥିର କର, ସମୟ ନିର୍ଦ୍ଧାରିତ କର। ବ୍ରାହ୍ମ ମୁହୂର୍ତ୍ତ ମଧ୍ୟ ଉପଯୁକ୍ତ ସମୟ ବା ଶୟନ କକ୍ଷ ଅର୍ଦ୍ଧରାତ୍ରି। କିନ୍ତୁ ମୁଁ ଆମର ଜ୍ୟୋତିଷ ଶାସ୍ତ୍ର ଯାହା ବର୍ଣ୍ଣନା କରିଛି, ସେ ସମୟ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେବି, ନିଶ୍ଚୟ ଦେବି। କିନ୍ତୁ ବର୍ତ୍ତମାନ ଆଜି ଆମେ ପରସ୍ପର କଥୋପକଥନ ହେବା। ଗୋଟେ ଉତ୍ତମ ସନ୍ତାନ ସେଇ ଥରକରେ ନ ହଉ, ତିନି ଥରରେ ହବ ବା ପାଞ୍ଚ ଥରରେ ହବ, ସମୟଟାକୁ ଧରିବାକୁ ସମ୍ପୂର୍ଣ୍ଣ ସାତ୍ୱିକ ଆହାର କରିବେ ପୁରୁଷ ଓ ନାରୀ। ମୁଁ ଅରୁଆ ଖାଇବା, ସାତ୍ୱିକ ଖାଇବେ। ମନ ଉଭୟଙ୍କର ଖୁସି ଥିବ। କଳି କଜିଆ, ଭୁଲ ବୁଝାମଣା, ପରସ୍ପର ଭିତରେ ସନ୍ଦେହ ତାକୁ ଦୂରୀଭୂତ କରିବ। ସେଇଦିନ ଯଦି ପବିତ୍ର ମନରେ ଏହି ମିଳନ ପର୍ବ ପାଳନ ହୁଏ, ନିଶ୍ଚିତ ଭାବରେ ଭଲ ସନ୍ତାନଟିଏ ଆସିବ। ନିଜେ ଯଦି ଯକ୍ଷ୍ମା ରୋଗରେ, କୁଷ୍ଠ ରୋଗରେ, ଆଉ ସବୁ କେଉଁ ରୋଗ ସବୁ ଅଛି, ଏବେ ସବୁ ବହୁତ ରୋଗ ବାହାରିଲାଣି, ସ୍ତ୍ରୀ ହଉ ପୁରୁଷ ହଉ, ରୋଗୀ ହେଇଥିବ, ରୋଗିଣୀ ହେଇଥିବ, ମଦ୍ୟ ଖାଇଥିବ, ମାଦକ ଖାଇଥିବ, ଯଦି ସନ୍ତାନ ସୃଷ୍ଟି କରିବାକୁ ଯାଉଛ, କେବେ ବି ଉପଯୁକ୍ତ ସନ୍ତାନ ଜନ୍ମ ହେବେ ନାହିଁ। ଆଜି ବି ମହାପୁରୁଷମାନଙ୍କର ପବିତ୍ର ଆତ୍ମା ସେ ଶୂନ୍ୟରେ ଘୁରି ବୁଲୁଛନ୍ତି। ସେମାନେ ମଧ୍ୟ ଖୋଜୁଛନ୍ତି ଉତ୍ତମ ନାରୀଟିଏ, ଉତ୍ତମ ପୁରୁଷଟିଏ, ଯାହାଙ୍କ ମାଧ୍ୟମରେ ଆମେ ଏ ସଂସାରରେ ଜନ୍ମ। ସେଇମାନେ ହେଉଛନ୍ତି ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମ। ଖାଲି ଏତିକି କହିଲା ପରେ ସେଇମାନେ ହେଇଛନ୍ତି ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ମା ଅରବିନ୍ଦ। ସେଇମାନେ ହେଇଛନ୍ତି ଓଙ୍କାର ଅଚ୍ୟୁତ, ଶିଶୁ, ଅନନ୍ତ, ଯଶବନ୍ତ, ଜଗନ୍ନାଥ, ଏ ସମସ୍ତେ ପବିତ୍ର ମିଳନରୁ ହିଁ ଜନ୍ମ ହେଇଛନ୍ତି। ଇଏ ହେଉଛି କଥା। ପୂର୍ବ ଦିନ ଠାରୁ ତମକୁ ସାତ୍ୱିକ ଭାବରେ ଜୀବନ ଯାପନ କରିବାକୁ। ତାପରେ ବାପ କାମ ସରିଗଲା, ଗର୍ଭରେ ମାଟି ବହିଲା, ତାର ନାଭିଚକ୍ର ସହିତ, ମାର ନାଭିଚକ୍ର ସହିତ ସନ୍ତାନର ସମ୍ପର୍କ ରହିଲା। ନାଭିଚକ୍ର ହେଉଛି ଶକ୍ତି ଚକ୍ର। ଏଇ ଶକ୍ତି ଚକ୍ରରେ, ଏଇ ଶକ୍ତି ଚକ୍ରକୁ ଧ୍ୟାନ କରି ପିଲା ତା ଗର୍ଭ ଅବସ୍ଥାରେ ଥିଲାବେଳେ ବଡ଼ ବଡ଼ ମନ୍ତ୍ର କିଛି ଜପନ କରି ଓମ୍ ଭୂ ଭୁବ ସ୍ୱ ଏତିକି ସ୍ମରଣ, ଓମ୍ ଭୂ ଭୁବ ତିନି ଥର ଜପ, ପ୍ରଭାତରେ, ମଧ୍ୟାହ୍ନରେ, ସନ୍ଧ୍ୟାରେ, କିମ୍ବା ବିଛଣା ତ୍ୟାଗ ବେଳେ, ବିଛଣା ଗ୍ରହଣ ବେଳେ, କିମ୍ବା ସ୍ନାନ କରିସାରିଲା ପରେ। କେଇ ମିନିଟ୍ ସମୟ ଲାଗିବ କି? ଓମ୍ ଭୂ ଭୁବ ସ୍ୱ ଏତିକି। ତାପରେ ହୃଦୟ ଚକ୍ରକୁ ଧ୍ୟାନ କରି ଗୁରୁମନ୍ତ୍ର ସ୍ମରଣ କରିବ। ଯଦି ଗୁରୁ କରିଲା, ଯଦି ଗୁରୁ କରିନା, ଗୀତାର ଦୀକ୍ଷା ହଉଛି ଓମ୍ ତ ସତ୍। ଏଇଭଳି ଭାବରେ ପିଲା ତା ମନ୍ତ୍ର ସ୍ମରଣ କରିବ। ଯଦି ପାଠ ପଢ଼ିଛ, ଗୀତା ପଢ଼, ଭାଗବତ ପଢ଼। ଭାଗବତର ଦଶମ ସ୍କନ୍ଦ ଗୋପଲୀଳାକୁ, ଦଶମ ସ୍କନ୍ଦ ଦିଟା, ସର୍ବପ୍ରଥମେ ଗୋପଲୀଳାକୁ ପଢ଼। ଆଉ ସବୁ ଯାହା ପଢୁଛ, ବଡ଼ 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 ମହାପୁରୁଷ ମାନଙ୍କର ଜୀବନୀ ପଢ଼ିବାର। ମୋଟ କଥା ପାଠ ପଢ଼ିବା, ପାଠ ବହି ପଢ଼ିବା। ତୁମେ ପଢ଼ିଲେ ପିଲା ଉପରେ ପ୍ରଭାବ ପଡ଼ିବ। ଯଦି ସେଇ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାଡ଼ଗୋଳ, କଳିକଜିଆ, ଶାଶୁ ବୋହୂ ଭିତରେ କଳିକଜିଆ, ଏଗୁଡ଼ାକ ଯଦି ସୃଷ୍ଟି ହେଲା, ତାହେଲେ ପିଲା କେବେ ଭଲ ହବ ନାହିଁ। ଏଇ ଯୋଉ ଆମ ସଂସ୍କୃତିରେ ଅଛି ମନୁଷ୍ୟର ବାପ ଘରୁ ନିମିକି, ଜଲିପି, ବୁନ୍ଦିଆ, ଏଗୁଡ଼ାକ ଫର୍ମାଲିଟି ବେପାର। ସେ କାହିଁକି ଆସେ? ସେଇ ଝିଅଟି ଟିକେ ଖାଇବ। ପିଲାଟି ପେଟରେ ଥିଲାବେଳେ ସୁଷମ ଖାଦ୍ୟ ଖାଇଲେ ପିଲା ଉପରେ ବି ପ୍ରଭାବ ପଡ଼ିବ। କ୍ଷୀର ଖାଅ, ଛେନା ଖାଅ, ଫଳ ଖାଅ। ଇଏ ମା ପାଇଁ ଏ କଥା ସବୁ କୁହାଯାଉଛି। ମା ଯଦି ତ୍ୟାଗମୟୀ ହବନି, ତାହେଲେ କେବେ ହେଲେ ସନ୍ତାନ। ଗୋଟେ ଗୀତ ମୁଁ ଲେଖିଛି, ମା ଯଦି ହୁଏ କରାଳ ରୂପୀ
ଜଣେ ହୁଏ ସେ ମା ଯଦି ହୁଏ କରାଳ ରୂପୀ ସମାଚରଣେ ହୁଏ ସେ ଭାଗିନୀ।
ମା ଯଦି ସେତେବେଳେ ଦେବୀ ହବ, ସନ୍ତାନ ନିଶ୍ଚୟ ଦେବତା ହବ, ଏହା ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ କଥା ବି ମୁଁ କହିଦଉଛି, ପୁଣି ଆଉ ଥରେ କହିଲା ବେଳେ ତାକୁ ତାର କେଉଁ ସମୟରେ ପତି ପତ୍ନୀ ସୁପୁତ୍ର ସୁକନ୍ୟା ପାଇବା ପାଇଁ ସେ ମାର୍ଗକୁ ଅବଲମ୍ବନ କରିବେ, ମୁଁ ସୁସ୍ପଷ୍ଟ ଭାବରେ ଆପଣଙ୍କୁ କହିବି। ସେ ହେଉଛି ଯେ ଆପଣ ପତି ପତ୍ନୀଙ୍କର ମିଳନକୁ ଯିବା ପୂର୍ବରୁ ସ୍ୱାମୀ କ'ଣ ଚିନ୍ତା କରିବ, ସ୍ତ୍ରୀ କ'ଣ ଚିନ୍ତା କରିବ? ସ୍ୱାମୀ ଚିନ୍ତା କରିବ ଓ ନମୋ ଭଗବତେ ବାସୁଦେବାୟ କିମ୍ବା ଓଁ ବଳଦେବାୟ ନମଃ, ଜଗନ୍ନାଥାୟ ନମଃ କିମ୍ବା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଖାଲି ଏତିକି ନୁହେଁ, ଯେଉଁ ବିଛଣାରେ ବସିଛ, ବିଛଣାରେ ଗଙ୍ଗା ଜଳ ବା ପବିତ୍ର ଜଳ ସିଞ୍ଚନ କରିବ। ଦୀପଟିଏ ଲାଗିପାରେ, ଧୂପବତୀଟିଏ ଲାଗିପାରେ। ମନ୍ତ୍ରକୁ ଆଗେ ବସିକିରି ଜପ କରିବ। ସ୍ୱାମୀ ଜପ କରିବ ହୃଦୟକୁ ଚିନ୍ତନ କରିବ, ନାରୀ ଜପ କରିବ ନାଭି ଚକ୍ରକୁ ସ୍ମରଣ କରିବ। ପୁରୁଷ ଜପ କରିବ ହୃଦୟକୁ, ନାରୀ ଜପ କରିବ ନାଭି। ତାହେଲେ ନାରୀଟି କଣ ଜପ କରିବ? ନାରୀ ଜପ କରିବ ଓମ୍ ଭୂର୍ଭୁବଃ କିମ୍ବା ତାକୁ ଜପ କରିକି ଓମ୍ ସୁଭଦ୍ରାୟ ନମଃ, ସୁଭଦ୍ରାୟ ନମଃ, ସୁଭଦ୍ରାୟ। ସୁଭଦ୍ରାଙ୍କୁ ଚିନ୍ତନ କରିବ।
ସରସ୍ୱତୀ, କାଳୀ, ଦୁର୍ଗା ସବୁ ତ ସେଇ ସୁଭଦ୍ରା, ଏ ରାଧାରାଣୀ। କିନ୍ତୁ ଏତିକି କଥା ନାରୀ କରିବ, ଖାଲି ଜପ କଲେ କଣ ହବ? ସ୍ୱାମୀ ହୃଦୟରେ ଯୋଉ ଆତ୍ମା, ସ୍ତ୍ରୀ ହୃଦୟରେ ସେଇ ସେ ଆତ୍ମାଙ୍କୁ ପ୍ରାର୍ଥନା କରି କହିବେ, ପ୍ରଭୁ, ଆମର ଗୋଟିଏ ସୁସନ୍ତାନ ଦରକାର। ଆଉ ତମେ କହିବ, ପ୍ରଭୁ, ଆମକୁ ପୁଅଟିଏ ଦିଅ, ସେଗୁଡ଼ା କହିବା ହବନି, ସେଗୁଡ଼ା କ୍ୟାନ୍ସଲ ହେଇଯିବ। ସୁସନ୍ତାନ, ପୁଅଟିଏ ହଉ ବା ଝିଅଟିଏ। ଇତିହାସର ଲକ୍ଷ୍ମୀବାଇ, ରାଣୀ ଝାନ୍ସୀ ରାଣୀ, ଆମ ଇନ୍ଦିରା ଗାନ୍ଧୀ, ଆମ ନନ୍ଦିନୀ ଶତପଥୀ, ଏଇ ଆମର ଅପରାଜିତା ଷଡ଼ଙ୍ଗୀ, ଏସବୁ କୋଉ ଜାଗାରେ ପହଞ୍ଚି ଯାଇଛନ୍ତି। ଆଉ ଯୋଉ ଅନେକ ଅଛନ୍ତି, ମୋର ଯେତିକି ପାଠରେ ହଁ, ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୋଉଠି ଯାଇ ପହଞ୍ଚିଗଲେ। ଆରେ ପୁରୁଷ ନାରୀକି ଟିକେ ବଢିଆ କହୁଛି, ତେବେ ନିଜେ ନିଜର କାନକୁ ଧରିକିରି ଚିନ୍ତା କର। ରାଷ୍ଟ୍ରପତି, ଆମ ରାଷ୍ଟ୍ରପତି କି ଚିନ୍ତା କର, ସେ ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଦୁର୍ଗାକୁ ପଛରେ ଚିନ୍ତା କରିବ। ଆମ ସୁଭଦ୍ରାଙ୍କୁ ଚିନ୍ତା କର, ସାବିତ୍ରୀଙ୍କୁ ଚିନ୍ତା କର। ସାବିତ୍ରୀ ସତ୍ୟବାନକୁ ଫେରାଇ ଆଣେ ଆମ ମୃତ୍ୟୁ। ଆମ ସାବିତ୍ରୀକି ଚିନ୍ତା କର, ସୀତାଙ୍କୁ। ଆମ ନାରୀମାନେ ଆମ ରାଜ୍ୟରେ ଏବେ ଯେଉଁମାନେ IAS ହେଇଛନ୍ତି, OAS ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଡକ୍ଟର ବି ହେଇଛନ୍ତି, ତାକୁ ସବୁ ଚିନ୍ତା କରୁନା। ତାହେଲେ ଆମକୁ ଖାଲି ପୁଅ ଦିଅ, ଯେ ପୁଅଟା ତମର କଣ କରିବ? ସମାଜ ବଦଳି ଯାଇଛି, ଏଗୁଡ଼ାକ। ତେଣୁ ପୁରୁଷ ଓ ନାରୀ, ପୁରୁଷ ହୃଦୟକୁ, ନାରୀ ନାଭିକୁ ଚିନ୍ତନ କରି ସେଇ ଆତ୍ମପୁରୁଷଙ୍କୁ ଚିନ୍ତା କର। ସନ୍ତାନଟିଏ ଦିଅ, ଯେଉଁ ସନ୍ତାନ ତମ ପାଇଁ, ଦେଶ ପାଇଁ, ପରିବାର ପାଇଁ ଗୋଟେ ଭଲ ସନ୍ତାନ ଦିଅ। ଆଉ ଜନ୍ମ ହବ, ଏକୋଇଶିଆ ନିଶ୍ଚୟ କରିବ, ଷଷ୍ଠୀ ପୂଜା ନିଶ୍ଚୟ କରିବ, ପାର୍ଟି କରିବନି। ପାର୍ଟି ମାନେ ଯୋଉ ସାଙ୍ଗସାଥିକି ଡାକି ପୁରା ଡାଇନିଂ ହଲ୍ କରିକିରି ଆଉ ଖାଇବା, ସେଗୁଡ଼ାକ ଜମା କରିବନି। ଆଉ ଫିଷ୍ଟ କରିବ, ଏ ପାଖରେ ସତ୍ୟନାରାୟଣ ପୂଜା, ସେ ପାଖରେ ଚିକେନ ଝୋଳ, ମଟନ ଝୋଳ, ଏସବୁ କେବେ ବି। ଏକୋଇଶିଆ ଦିନ ପୁଅ ଝିଅଙ୍କର ଜନ୍ମଦିନରେ ଗଛଟିଏ ନିଶ୍ଚୟ ଲଗେଇବ, ତୁଳସୀ ଗଛଟିଏ ଲଗେଇବ। ପତି ପତ୍ନୀ ସେଇ ସନ୍ତାନର ବିଛଣାରେ ବସି ଉଭୟ ପ୍ରାର୍ଥନା କରିବେ। ଭଗବାନ ବୁଦ୍ଧ ଯେତେବେଳେ ଛୋଟ ଛୁଆଟିଏ ହେଇଥିଲେ, ତାଙ୍କ ମା ତାଙ୍କ ଶୟନ ଶଯ୍ୟାରେ ଶୋଇ ତାଙ୍କୁ ଥାପୁଡ଼େଇ ଦେଇ କହୁଥିଲେ, ବୁଦ୍ଧ, ତୁମେ ଶୁଦ୍ଧ ହୁଅ, ଶୁଦ୍ଧୋଦନ ହୁଅ, ଗୌତମ ହୁଅ। ତାପରେ ସେ କଣ ହେଲେ? ବୁଦ୍ଧ। ଆଉ ତମେ ଯଦି ବସିକିରି କହିବ, ମୋ ପୁଅ ଶୀଘ୍ର ପାଠ ପଢୁ, କପି କରିକି ପାସ କରୁ, ଚାକିରି କରିକି ଲାଞ୍ଚ ଆଣୁ, ମୁଁ ଶୀଘ୍ର ଘରଟାଏ କରିବି, ଏ ବାଜ୍ୟ କଥା ଛାଡ଼। ବୈକୁଣ୍ଠ ସମାନ ଆହା ଅଟେ
ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଆଉ ଗୋଟିଏ କଥା ସତର୍କ କରିଦଉଛି, ନାରୀ ପୁରୁଷର ମିଳନ ବେଳେ ଅନ୍ୟ ନାରୀର ଚିତ୍ର ଯେମିତି ତମ ମନକୁ ନ ଆସିବ। ପୁରୁଷର ଆସିବନି କି ନାରୀର ଆସିବନି। ଯଦି ଅନ୍ୟର ସୌନ୍ଦର୍ଯ୍ୟ ଆସିଲା, ତାର ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼ିବ।
ଗୁଣକୁ ସେ ଆଣିବେ। ଦୟାକରି ଏଗୁଡ଼ାକ ସବୁ ତ୍ୟାଗ କର। ହଉ, ଆପଣମାନେ ମାନେ ବିଭିନ୍ନ ବହି ପଢୁଛନ୍ତି, କେତେବେଳେ ବହିଟା ପଢିବେ ସେ ପଢ଼ନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଅଶ୍ଳୀଳ ଚିତ୍ର, ଅଶ୍ଳୀଳ ପୁସ୍ତକ, ଅଶ୍ଳୀଳ ଭାବନା କରି ଭଗବାନଙ୍କ ସୃଷ୍ଟିର ଏଇ ପବିତ୍ର ମହାମିଳନକୁ ବିକୃତ କରିବେ ନାହିଁ ବୋଲି ଅଧମ ବଳିଆ ବିନମ୍ର ନିବେଦନ କରୁଛି। ଦିନେ ସମୟ ଆସିବ, ବଳିଆ ଏ ସଂସାରରେ ନଥିବ, କିନ୍ତୁ ଇଏ କଥାଟି ସବୁଦିନ ପାଇଁ ରହିବ। ମୁଁ ଆଉ ଗୋଟିଏ କଥାରେ ମୁଁ କୋଉ ନକ୍ଷତ୍ର କେଉଁ ତିଥିରେ କେଉଁ ମନ୍ତ୍ର ଜପ କରି କିଭଳି ଭାବରେ ପତି ପତ୍ନୀଙ୍କ, ଏଇଟା କିଛି ଅସଭ୍ୟ କଥା ନୁହେଁ, ଏଇଟା ହଉଛି ପ୍ରକୃତ କଥାଟା। ଲୋକ କଣ ବାବା ବଳିଆ କଣ ଏଗୁଡ଼ା କହୁଛନ୍ତି? ମୁଁ ଏ କଥା କହିବାକୁ ଜନ୍ମ ହେଇଛି। ଇଏ ଅସଭ୍ୟ ଅଶ୍ଳୀଳ କଥା ନୁହେଁ। ଭଗବାନଙ୍କ ସୃଷ୍ଟିର ପବିତ୍ର ମିଳନର ଏହି ତ ହଉଛି ରାହାସ। ଆଉ ରାହାସ କଣ? ଠାକୁର ଅଭିରାମ ଲେଖିଲେ ଗୁଜରି ରାହାସ, ଅଚ୍ୟୁତ ଲେଖିଲେ ନିତ୍ୟ ରାହାସ, ଆଉ କିଏ ଲେଖିଲେ ଶରତ ରାହାସ। ମୁଁ ସେ ରାହାସରେ ନାହିଁ, ମୁଁ କେବଳ ରାହାସରେ ଅଛି। ଆମ ଘର ସଂସାରରେ ପିତାମାତାଙ୍କର ରାହାସ, ପିତାମାତାଙ୍କର ରାହାସ, ଭାଇ ଭଉଣୀଙ୍କର ରାହାସ, ମାନେ ପରସ୍ପର ପ୍ରତି ଭଲ ପାଇବା ସୃଷ୍ଟି ହେବ। ପୁଣି ଇଏ ଅଶ୍ଳୀଳ ଚିତ୍ର, ଅଶ୍ଳୀଳ ପୁସ୍ତକକୁ ବର୍ଜନ କର, ଅଶ୍ଳୀଳ ଭାବନାକୁ ବର୍ଜନ କର। ଅନ୍ୟ କେତେବେଳେ ତମେ କଣ ପଢ଼ିବ କି ନ ପଢ଼ିବ ମୁଁ କହିପାରିବିନି। ମୁଁ ଯେମିତି କହୁଛି, ଯୋଉ ପର୍ବଟି ପାଳନ କରିବ ତା ପୂର୍ବରୁ ନିରାମିଷ, ସେଦିନ ନିରାମିଷ, ତା ପରଦିନ ନିରାମିଷ, ତାପରେ ତମେ ଯାହା କରୁଛ କର। ତେଣୁ ସଜ୍ଜନ, ପୁଣି ଆଉ ଗୋଟିଏ ସମୟରେ କହିବି, ଇଏ କଥାଟାକୁ ରେକର୍ଡିଂ କରି ରଖିବେ, ମନ ଭିତରେ ଚିନ୍ତନ କରିବେ। ତମେ ଶୁଣିବ, ତମ ପରେ ତମ ପୁଅ ବୋହୂ ସେମାନଙ୍କୁ।